ନମସ୍କାର, ମୋର ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତାହେଲେ ଆଜି ଆମେ ECCE ଡେର ନଭେମ୍ବର ମାସର ପ୍ରୋସିଡ଼ିଂଟା ଦେଖିବା। ତ ସେଥିରେ ଆମର ଯେଉଁ ସବଜେକ୍ଟ ଅଛି, ସେ ସବଜେକ୍ଟ ଅନୁଯାୟୀ ମୁଁ ଏହା ପ୍ରସ୍ତୁତ କରିଛି। ତ ତା ଆଗରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ଟାକୁ ଜାକିଦେବେ। ଏହିପରି ଇନଫର୍ମେସନ୍ ଭିଡ଼ିଓ ସବୁ ଆପଣଙ୍କୁ ମିଳିଯିବ ଏବଂ ଯଦି ଭିଡ଼ିଓଟା ଭଲ ଲାଗେ, ସମସ୍ତଙ୍କୁ ସେୟାର ମଧ୍ୟ କରିଦେବେ। ତ ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିଦେବା। ଏଠି ଦେଖନ୍ତୁ, ଅଦ୍ୟତା 19/11/2022 ତାରିଖ ଦିବା 1 ଘଟିକା ସମୟରେ ଅଙ୍ଗନବାଡ଼ି କେନ୍ଦ୍ରଠାରେ ଅଙ୍କୁର ଦିବସ ECCE day ପାଳନ କରାଯାଇଥିଲା। ଉକ୍ତ ଦିବସରେ 0ରୁ 6 ବର୍ଷ ଶିଶୁର ପିତାମାତା କିମ୍ବା ଅଭିଭାବକ, ଗ୍ରାମ୍ୟ ଶିକ୍ଷା କମିଟିର ମେମ୍ବର, ମାତୃ ଓ ଯାଞ୍ଚ କମିଟିର ସଦସ୍ୟ, ଗାଁ କଲ୍ୟାଣ ସମିତିର ସଦସ୍ୟ, NGOର ସଦସ୍ୟ, SHGର ସଦସ୍ୟ, ୱାର୍ଡ଼ ମେମ୍ବର, ଶିକ୍ଷକ ଓ ଶିକ୍ଷୟିତ୍ରୀ, ଜେଜେବାପା ଓ ଜେଜେମା, ଗ୍ରାମ ମୁଖିଆ, ସୁପରଭାଇଜର, ସ୍ୱାସ୍ଥ୍ୟକର୍ମୀ, ଆଶାକର୍ମୀ, କିଶୋରୀ ବାଳିକା, ଅଙ୍ଗନବାଡ଼ି କର୍ମୀ ଓ ସହକର୍ମୀ ଇତ୍ୟାଦି ବୈଠକରେ ସାମିଲ ହୋଇଥିଲେ। ଆଲୋଚ୍ୟ ବିଷୟ: ଶିଶୁ ଦିବସ, ଶିଶୁମାନଙ୍କର ନିରାପତ୍ତା ଓ ସୁରକ୍ଷା। ତ ଏଇଠି ଆଲୋଚ୍ୟ ବିଷୟ ଆମର ଶିଶୁ ଦିବସ ଥାଏ, କିନ୍ତୁ ଆପଣ ଦେଖିବେ ଆମର ନୂଆ ଅରୁଣିମା ପୁସ୍ତକରେ ଆମର ECCE ପାଳନ ଯେଉଁ ଆମେ କରେ, ତାର ସବଜେକ୍ଟ ସେଠି ବି ଦିଆହେଇଛି। ତ ସେଥିରେ ଆମର ଏ ମାସର ଶିଶୁ ଦିବସ ଯେହେତୁ ଆମେ 14 ତାରିଖ ଦିନ ପାଳନ କରିଛେ, ତ ଶିଶୁମାନଙ୍କର ନିରାପତ୍ତା ଓ ସୁରକ୍ଷା ସେଠାରେ ଦିଆହେଇଛି ସବଜେକ୍ଟଟା। ତ ତାକୁ ବି ମୁଁ ସେଥିପାଇଁ ଏଡ଼୍ କରିଦେଇଛି। ତ ସେ ଅନୁଯାୟୀ ପ୍ରୋସିଡ଼ିଂଟା କରିଛି। 1, ପୂର୍ବ ବୈଠକର ବିବରଣୀ ପଠନ କରାଗଲା। ଅଙ୍ଗନବାଡ଼ି କେନ୍ଦ୍ରରେ ଆସିଥିବା ଗ୍ରାମବାସୀମାନଙ୍କୁ ଅଭିନନ୍ଦନ କରାଗଲା ବା ଜଣାଇ ଦିଆଗଲା। ଠିକ୍ ଅଛି। ତାପରେ 3, 14 ନଭେମ୍ବର ଶିଶୁ ଦିବସ ପାଳନ କରାଯାଇଥିଲା ବୋଲି ବୈଠକରେ ସମସ୍ତ ସଦସ୍ୟମାନଙ୍କୁ ଜଣାଇ ଦିଆଗଲା। କିନ୍ତୁ ECCE ଡେରେ ଏହି ମାସରେ ଶିଶୁ ଦିବସ ପାଳନ କରିବା ବିଷୟବସ୍ତୁ ରହିଛି, କିନ୍ତୁ ନୂଆ ଅରୁଣିମା ପୁସ୍ତକରେ ଉଲ୍ଲେଖ ରହିଅଛି ଯେ ଶିଶୁମାନଙ୍କର ନିରାପତ୍ତା ଓ ସୁରକ୍ଷା ବିଷୟରେ ଆଲୋଚନା କରାଯିବ। ତେଣୁ ବୈଠକରେ ଏହି ଦୁଇଟି ବିଷୟବସ୍ତୁ ଉପରେ ଆଲୋଚନା କରାଗଲା। 4, ଶିଶୁମାନଙ୍କର ନିରାପତ୍ତା ଓ ସୁରକ୍ଷା। ଶିଶୁମାନେ ବହୁତ ସରଳ, ନିରୀହ, ନିଷ୍କପଟ ମନୋଭାବର ହୋଇଥାନ୍ତି। ହେଲା। ତାପରେ ଏଠି ନିଶ୍ଚଳ ବି ଆପଣ ଏଡ଼୍ କରିପାରିବେ, ମୁଁ ତାହା ଏଡ଼୍ କରିନାହିଁ। ବି, ମା ବାପା ଅଭିଭାବକମାନଙ୍କର କର୍ତ୍ତବ୍ୟ ହେଲା ଯେ ସେମାନେ ଶିଶୁଟିକୁ ନିରାପତ୍ତା ଓ ସୁରକ୍ଷା ଦେବେ। ଶିଶୁଟି ସର୍ବପ୍ରଥମେ ନିଜ ପରିବାରକୁ ଚିହ୍ନିଥାଏ। ସେ କୌଣସି ଅସୁରକ୍ଷିତ ଅନୁଭବ କଲେ ସେ ପରିବାରର ଲୋକଙ୍କ ପାଖକୁ ଯାଇ କୁଣ୍ଢେଇ ପକାଏ। ତେଣୁ ନିଜ ପରିବାର ଓ ଆଖପାଖ ପରିବେଶକୁ ଶିଶୁ ନିମନ୍ତେ ସୁରକ୍ଷା ରଖିବା, ମାନେ ସୁରକ୍ଷିତ ରଖିବା। ହେଲା, ମୋର ଟିକେ ମିଷ୍ଟେକ୍ ହେଇଯାଏ, ଦେଖିବେ। ହେଲା। ତାପରେ ଯେପରିକି ପରିବାରରେ ଝଗଡ଼ା, କଳି, ଗଣ୍ଡଗୋଳ ହେଲେ ଶିଶୁଟି ନିଜକୁ ସୁରକ୍ଷିତ ମଣି ନଥାଏ। ଯଦି ପରିବାରର କେହି ସଦସ୍ୟ ନିଶାସକ୍ତ ଅବସ୍ଥାରେ ଥାନ୍ତି ଓ ଘରେ କଳି ଲାଗନ୍ତି, ଏହା ଯୋଗୁଁ ଶିଶୁଟିର ମସ୍ତିଷ୍କରେ ଏହାର କୁପରିଣାମ ପ୍ରଭାବ ପକାଇଥାଏ। ଶିଶୁଟିକୁ ଅତି ଦରକାର ନହେଲେ ଅନ୍ୟ କାହା ସହିତ ବାହାରକୁ ଛାଡ଼ନ୍ତୁ ନାହିଁ, କାହିଁକିନା ଶିଶୁଟି ଅଜାଣତରେ ଯୌନ ଶିକାର ହୋଇପାରେ। କିନ୍ତୁ ଶିଶୁଟି ଏ ବିଷୟରେ କିଛି ଜାଣିନଥାଏ। ତେଣୁ ଶିଶୁଟି ଏ ବିଷୟରେ ଅଭିଭାବକଙ୍କୁ ମଧ୍ୟ କିଛି ଜଣାଇପାରେ ନାହିଁ। ଶିଶୁ ସହିତ କଦାପି ଜୋର ପାଟିରେ କଥା ହେବା ନାହିଁ। ଶିଶୁଟିକୁ ଗେଲ କରିବା, କୁଣ୍ଢେଇବା, ଚୁମ୍ବନ ଦେବା, ତାହା ସହିତ ସମୟ ଅତିବାହିତ କରିବା ଦ୍ୱାରା ଶିଶୁଟି ନିଜକୁ ସୁରକ୍ଷିତ ମଣେ। ଶିଶୁଟି ସମସ୍ତ ଟୀକା ଠିକ୍ ସମୟରେ ନେବ, ସେ ପ୍ରତି ମଧ୍ୟ ସଚେତନ ହେବା। ଅଜଣା ବ୍ୟକ୍ତିଙ୍କ ଠାରୁ ଯେପରି ଶିଶୁଟି କୌଣସି ପଦାର୍ଥ ନ ଗ୍ରହଣ କରେ, ସେ ବିଷୟରେ ଶିକ୍ଷା ଦେବା। ଏହି ସଚେତନ ବାର୍ତ୍ତା ଦେଇ ସାରିବା ପରେ ଶିଶୁମାନଙ୍କର ଖେଳକୁଦ କାର୍ଯ୍ୟକ୍ରମ କରାଗଲା, ଯେପରି ବେଲୁନ ଫୁଟା, ବେଙ୍ଗଡିଆଁ, ମ୍ୟାଜିକ୍ ଚେୟାର, ଚକୋଲେଟ୍ ଖିଆ ଇତ୍ୟାଦି। ସଭା ଶେଷରେ ସମସ୍ତ ଗ୍ରାମବାସୀମାନଙ୍କୁ ଧନ୍ୟବାଦ ଅର୍ପଣ କରି ସଭାଟିକୁ ସାଙ୍ଗ କରାଗଲା। ଏହାକୁ ଆପଣ ଆହୁରି ଲମ୍ବା ବି କରିପାରିବେ। ଆପଣ ଲେଖିପାରିବେ ଯେ ତାଙ୍କୁ ମାନେ ପ୍ରାଇଜ୍ ବି ବଣ୍ଟନ କରାଗଲା କି କିଛି ଆପଣ ଆହୁରି ଏଡ଼୍ କରିପାରିବେ। ତ ବହୁତ ଲମ୍ବା ହେଇଯାଉଛି। କେତେକ ଦିଦିମାନେ କମେଣ୍ଟ ମୋତେ କରିଥିଲେ, ଦିଦି ବହୁତ ଲମ୍ବା ଲମ୍ବା ହେଇଯାଉଛି। ତେଣୁ କରିକି ମୁଁ ଏତେ ଲମ୍ବା କଲିନି। ଜଷ୍ଟ ମେସେଜଟା ଆମକୁ ଗ୍ରାମବାସୀମାନଙ୍କୁ ଦେବାର ଥିଲା, ସେ ଅନୁଯାୟୀ ହିଁ କେବଳ ମେସେଜଟା ହିଁ ଦେଇଛି। ତ ଠିକ୍ ଅଛି, ତାହେଲେ ରହୁଛି, ଦେଖା ହେବ ଆମର ନେକ୍ସଟ ଭିଡ଼ିଓରେ।